ଓଡ଼ିଆ ଚଳଚ୍ଚିତ୍ରର ଜଣେ ଅତି ଜଣାଶୁଣା ସୁନାମଧନ୍ୟ ନିର୍ଦ୍ଦେଶକ ରାଜୁ ମିଶ୍ର ଆରପାରିରେ। ଜଟଣୀସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। 72 ବର୍ଷ ବୟସରେ ବିଶିଷ୍ଟ ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କର ପରଲୋକ ହୋଇଛି। ରାଜୁ ମିଶ୍ରଙ୍କ ମୃତ୍ୟୁ ଖବର ନେଇ ପତ୍ନୀ ପ୍ରତିମା ମଞ୍ଜରୀ ମିଶ୍ର ସୂଚନା ଦେଇଛନ୍ତି। ଘରେ ବସିଥିବା ସମୟରେ ହଠାତ୍ ହୃଦ୍ଘାତରେ ଟଳି ପଡ଼ିଥିଲେ ରାଜୁ ମିଶ୍ର। ସେ ଅନେକ ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଛନ୍ତି। ପୁଅ ମୋର କଳା ଠାକୁର, ପଥର ଖସୁଛି ବଡ଼ ଦେଉଳୁ, ସତ ମିଛ, ଉଲ୍କା, ମମତା ମାଗେ ମୂଲ ଆଦି ହିଟ୍ ଫିଲ୍ମରେ ନିର୍ଦ୍ଦେଶନା ଦାୟିତ୍ୱରେ ଥିଲେ ରାଜୁ ମିଶ୍ର। ସେ ଜୟଦେବ ସମ୍ମାନ ସହ ଅନେକ ପୁରସ୍କାର ଲାଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।